ତା ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଯାଏ, ମୋତେ ସୁରକ୍ଷା ଦେବ। ଏଇଟା ଆଗରୁ ରହିଆସିଛି, କିନ୍ତୁ ବର୍ତ୍ତମାନ ସମୟରେ ଦେଖାଗଲେ ଆଉ ଭାଇ ମାନେ କୌଣସି ମଣିଷକୁ କୌଣସି ମନୁଷ୍ୟ ସୁରକ୍ଷା ଦେଇପାରିବ ନାହିଁ। କାହିଁକି ନା ଆମେ ଭାବୁଛେ ନାରୀକି ସୁରକ୍ଷା ଦରକାର, ପୁରୁଷକୁ ସୁରକ୍ଷା ଦରକାର ନାହିଁ କି? ସେ କ'ଣ ସୁରକ୍ଷିତ? ପୁରୁଷ ବି ସୁରକ୍ଷିତ ନୁହଁ। ତ ପୁରୁଷକୁ ବି ସୁରକ୍ଷା ଦରକାର, କିନ୍ତୁ ସୁରକ୍ଷା ଦେବା ବାଲା ସିଏ ଜଣେ, କୌଣସି ମଣିଷ ନୁହଁ, ସେ ହେଉଛନ୍ତି ପରମାତ୍ମା, ଯାହାକୁ ଆମେ ସମସ୍ତେ ଭଗବାନ ବୋଲି କହୁଛେ, ପ୍ରଭୁ ବୋଲି କହୁଛେ, ଗଡ୍ ଫାଦର କହୁଛେ, ଈଶ୍ୱର, ପିତା, ପ୍ରଭୁ ଆଦି ଆଦି ସବୁ କହୁଛେ। କିଏ କେଉଁ ଜାତି ଭାଷାରେ ଭଗବାନଙ୍କୁ ଡାକୁଛନ୍ତି। ତ ସେ ଯେଉଁ ସାରା ବିଶ୍ୱର ଯିଏ ପିତା, ବିଶ୍ୱ ପିତା ଯିଏ, ସେ ପରମାତ୍ମା। ଆମେ ହିଁ ଡାକିଲେ, ଭକ୍ତି କଲେ ନା ଯେ ପତିତ ପାବନ ଆସ, ପତିତରୁ ପାବନ କର। ତ ଆମକୁ ପତିତରୁ ପାବନ କରିବା ପାଇଁ ସେ ଯେଉଁ ସମୟରେ ଅବତରଣ କଲେ ବା ଏ କଳିଯୁଗରେ ସିଏ ଆସିକି ସମସ୍ତଙ୍କ ହାତରେ ଗୋଟେ ରକ୍ଷା ସୂତ୍ର ବାନ୍ଧୁଛନ୍ତି ବା ଏଟାକୁ ପ୍ରତିଜ୍ଞାର ପର୍ବ ବି କହିପାରିବା ଯେ ପରମାତ୍ମା ଆସିକି ଆମକୁ ପ୍ରତିଜ୍ଞା କରୁଛନ୍ତି, ନିଶ୍ଚିତ ଭାବରେ ମୁଁ ତୋତେ ସୁରକ୍ଷା କରିବି, କେବଳ ତୁ ଶ୍ରେଷ୍ଠ କର୍ମ କରେ। ତ ଆମକୁ ଦରକାର ହେଲା ଶ୍ରେଷ୍ଠ କର୍ମ କରିବା, ବାକି ସୁରକ୍ଷା ଆପେ ଆପେ ଆମକୁ ପରମାତ୍ମା ଦେବେ। ସେଥିପାଇଁ ରାକ୍ଷୀ ବନ୍ଧାଯାଏ। ପରମାତ୍ମାଙ୍କର ଯେମିତି ଆମେ ସମସ୍ତେ ଆତ୍ମା, ଏଇଟା ମୁଁ ଆପଣମାନେ ଶୁଣିଥିବେ ଯେ ଯେଉଁ ଏ ଶରୀରକୁ ଯିଏ ଚଲାଉଛି, ଯେଉଁଟାକୁ ଆମେ ଲିଭିଂ ଏଣ୍ଟିଟି ବୋଲି କହୁଛେ, ଏ ଯେଉଁ ଲିଭିଂ ଏଣ୍ଟିଟି ବା ଚୈତନ୍ୟ ଶକ୍ତି ଆତ୍ମା, ଆତ୍ମା ଏ ଶରୀରରେ ରହିକି ଏ ଶରୀରକୁ ଚଲାଏ, ଯେମିତି ଗୋଟେ ଗାଡ଼ିର ଡ୍ରାଇଭର ଗାଡ଼ିକୁ ଚଲାଉଛି। ତ ଏଇ ଯେଉଁ ବର୍ତ୍ତମାନ କଳିଯୁଗ ସମୟରେ ଆମ ଏ ଯେଉଁ ଆତ୍ମା ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପାଞ୍ଚ ବିକାରର ପ୍ରବେଶ ହେଲା, ତା ଯୋଗୁଁ ଆମେ ପରସ୍ପର ଭିତରେ ଏଇ ଯେଉଁ ଈର୍ଷା, ପରଶ୍ରୀ କାତରତା, ଏଗୁଡ଼ା ସବୁ ଆମ ଭିତରେ ଆସିଲା। ଆସିବା କାରଣରୁ ଆମେ କ'ଣ ଯେଉଁ ସ୍ନେହଟା କୁହାହେଉଛି, ତ ସେ ସ୍ନେହଟା ରହିଲାନି। ତ ସେ ସ୍ନେହକୁ ଜତେଇବା ପାଇଁ ଗୋଟିଏ ପର୍ବ ରଖାହେଲା ରାକ୍ଷୀ, ତ ଭାଇ ଭଉଣୀ ଭିତରେ ତ ସ୍ନେହ ବୋଲି କୁହାଯାଏ। ତ ବହୁତ ଦେଖାଗଲା ଯେ ଆଜିକାଲି ଯେଉଁଟା ହେଲା, ସେ ଯେଉଁ ରାକ୍ଷୀ ବନ୍ଧନଟା ଗୋଟେ ସ୍ୱାର୍ଥ ହେଇଗଲା। ଯେମିତି ଭାଇ ହାତରେ ଭଉଣୀଟେ ରାକ୍ଷୀ ବାନ୍ଧିଲେ ସେ ଡିମାଣ୍ଡ କରୁଛି, ମୋତେ ମୋବାଇଲ ଦରକାର, ମୋତେ କମ୍ପ୍ୟୁଟର ଦରକାର, ମୋତେ ଲ୍ୟାପଟପ୍ ଦରକାର କି ଯାହା ବି କଲା ପରେ ସେ ଯେତେବେଳେ ସାଙ୍ଗେ ସାଙ୍ଗେ ତାର ରିଟର୍ଣ୍ଣରେ କିଛି ନା କିଛି ଗୋଟେ ଗିଫ୍ଟ ଦେଇଦିଏ, ତ ତାର ଭାବନା ଆସେନି ଯେ ମୁଁ ଆକୁ ଜୀବନ ସାରା ପାଇଁ ମୋ ଭଉଣୀକୁ ମୁଁ ସୁରକ୍ଷା ଦେବି କି ତା ପାଇଁ କିଛି ଚିନ୍ତା କରିବି। କାହିଁକିନା ଦେଣ ନେଣର ହେଇଗଲା, ଯେଉଁଟା ସ୍ଥୂଳ ଜିନିଷ। ତ ସୂକ୍ଷ୍ମରେ ଆଉ ସେ ଯେଉଁ ସମ୍ପର୍କକୁ ଯେଉଁ ଆମେ କହୁଛେ ନିଭେଇବା ପାଇଁ ସେଇଟା ଆଉ ଇଚ୍ଛା ହେଲାନି। ତେଣୁ ଆଜିକାଲି ଦେଖିବେ ସବୁ ଭାଇ ଭଉଣୀ ପଡ଼ୁନଥିବେ, ଭାଇ ବାହା ହେଇଗଲା ପରେ ସାଇଡ୍ ହେଇଯାଉଛନ୍ତି। ତାପରେ ଆପଣ ଦେଖିବେ ଯେ ଭାଇ ଅଲଗା ରହିଲା, ଭଉଣୀ ଅଲଗା ରହିଲା, ଭଉଣୀ ବାହା ହେଇକି ସିଏ ତା ଘରକୁ ରହିଲା କି ସର୍ଭିସ୍ କଲା, ଯାହା ବି, କିନ୍ତୁ ଏକାଠି ଭାଇ ଭଉଣୀ କେବେ ରୁହନ୍ତିନି। ତ ସେଇ ଭିତରେ ଭାଇଟା ସୁରକ୍ଷା କେମିତି ଦେବ? ତେଣୁ ଆମେ ପରମାତ୍ମାକୁ ଯେମିତି କୁହାଯାଉଛି, ଆମେ ମନ୍ଦିରକୁ ଗଲେ କହୁଛେ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଆଉ ଭଗବାନ ହିଁ ଏମିତି ଜଣେ ଯାହାକୁ ଆମେ ସବୁ ସମ୍ବନ୍ଧରେ ମନେ ପକାଇ ପାରିବା ବା ସବୁ ସମ୍ବନ୍ଧ ଯୋଡ଼ି ପାରିବା, କୌଣସି ମଣିଷ ସହିତ ଯୋଡ଼ି ପାରିବାନି। ତ ସିଏ ବାପା ହେବେ, ମା ହେବେ, ଭାଇ ହେବେ, ବନ୍ଧୁ ହେବେ, ସଖା ହେବେ, ସବୁ ହେବେ। ତ ଗୋଟିଏ ଦିନ ରାକ୍ଷୀ ବେଳକୁ ଗୋଟିଏ ଦିନ ଭଉଣୀ ହେଉଛନ୍ତି, ଭଉଣୀ ହେଇକି ଆମ ହାତରେ ରକ୍ଷାସୂତ୍ର ବାନ୍ଧୁଛନ୍ତି। ତ ଯିଏ ରକ୍ଷାସୂତ୍ର ବାନ୍ଧିଲା ସିଏ ଯୋଗ୍ୟ ପାତ୍ର ହେଲା ପରମାତ୍ମାଙ୍କର ସୁରକ୍ଷା ପାଇବାର। ତ ସେଇ ସ୍ମୃତିରେ ଆମେ ରାକ୍ଷୀ ବାନ୍ଧୁଛୁ। ବାକି ଯେଉଁ ତିଲକ ଦିଆଯାଏ ଅଛି ନା, ମାନେ ଭାଇ ଭଉଣୀ ତିଲକ ଦେଉଛି, ତ ତାର ହେଲା ଯେ ଆମର ଯେଉଁ ଆତ୍ମାଟା ସେ ଆମର ଏଇ ଦୁଇ ଭ୍ରୁକୁଟି ମଝିରେ ରହୁଛି, ଯେଉଁଠି ମା ମାନେ ସିନ୍ଦୁର ଲଗାଉଛନ୍ତି, ଆପଣମାନେ ତିଲକ ଲଗାଉଛନ୍ତି, ଝିଅମାନେ ଟିକିଲି ଲଗାଉଛନ୍ତି, କାହିଁକି? କାହିଁକି ଆତ୍ମାକୁ ସମ୍ମାନ ଦିଆଯାଏ। ତ ସେଇଟା ହେଉଛି ଆତ୍ମାର ସ୍ମୃତିର ତିଲକ। ତାପରେ ମିଠା ଖୁଆଯାଏ। କଥାରେ ଅଛି ବଚନେ କି ଦାରିଦ୍ରତା। ଆମେ ମିଠା ସିନା କିଣିକି କାହାକୁ ଖୁଆଇ ପାରିବାନି, କିନ୍ତୁ ମିଠା କଥାରେ ଅନ୍ୟକୁ ତ ତୋଷି ପାରିବା ନା। ତ ସେଥିପାଇଁ ମିଠା କଥା କହିବା ପାଇଁ ସେଟା ଗୋଟେ ସିମ୍ବଲ ଆକାରରେ ମିଠା ଖୁଆଯାଏ। ବାକି ଯେମିତି ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଖର୍ଚ୍ଚି ଦିଏ, କିଛି ନା କିଛି ଦିଏ। ତ ଆମେ ତ କିଛି ନବୁନୁ, ପରମାତ୍ମାଙ୍କୁ କିଛି ଆବଶ୍ୟକ ନାହିଁ। ତ ବାକି ପରମାତ୍ମା ଆପଣଙ୍କଠୁ ଗୋଟେ ଜିନିଷ ଆଶା କରୁଛନ୍ତି, ଆପଣଙ୍କ ଭିତରେ ଯାହା ଅବଗୁଣ ଅଛି କି ବଦ ଅଭ୍ୟାସ ଅଛି, ଯେମିତି ପାନ, ବିଡ଼ି, ସିଗାରେଟ, ମଦ, ଯେଉଁଟା ଆମର ଲାଇଫ ଷ୍ଟାଇଲ ଉପରେ ପ୍ରଭାବ ପକାଉଛି, ତାକୁ ଆମେ ଭଉଣୀମାନେ ଆପଣଙ୍କୁ ଗୋଟେ କାଗଜ ଦେବେ, ସେଥିରେ ଲେଖିକି ଦେଇଦେବେ, ତାମାନେ ସେଇଟା ଆପଣ ଛାଡ଼ି।
ବୋଲି ପ୍ରତିଜ୍ଞା କଲେ।